ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ, ଯାହାକି ଆପଣଙ୍କ ପାଇଁ ଦୁଃଖଦ ଖବର, ଯାହାକି ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ଯଦି ଆପଣ ଫର୍ମଟି ପକାଉନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଦୁଃଖଦ ଖବର। କାରଣ ଆପଣ ଯଦି ସିଏମ୍ କିଷାନ ଜମିରେ ପକାଇଥାନ୍ତେ, ଆପଣଙ୍କୁ 36,000 ମିଳିବ। ଆପଣ ବି ଯଦି ପକାଇଛନ୍ତି, ଆପଣଙ୍କ ପାଇଁ ବି ଖୁସି ଖବର। ଆପଣ ଯଦି ଜମିରେ ରେଜିଷ୍ଟ୍ରେସନ୍ ସିଏମ୍ କିଷାନ କରିଛନ୍ତି, ଆପଣଙ୍କୁ 36,000 ମିଳିପାରିବ। କାରଣ ଆପଣଙ୍କ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ କୌଣସି କିସ୍ତି ମିଳିନି, ଯାହାକି ଆପଣଙ୍କର 2019ରେ ଯେତେବେଳେ ଆପଣ ସିଏମ୍ କିଷାନ ଖାଲି ପଇସାଟି ମିଳିଥିଲା, ତାହା ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେବା ପରେ ଆପଣଙ୍କୁ 36,000 ମିଳିପାରିବ। କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ପିଏମ୍ କିଷାନ କୌଣସି କିସ୍ତି ମିଳିପାରିନି। ଆପଣ ଯଦି ସିଏମ୍ କିଷାନ କୌଣସି ଅଭିଯୋଗ, ଯଦି ଗ୍ରିଭାନ୍ସ ଅଛି, ତାହେଲେ ତୁରନ୍ତ ଆଜି କରିନିଅନ୍ତୁ। ଆଜି କରିବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। କାରଣ ଆପଣ ଜାଣିଥିବେ, ସିଏମ୍ କିଷାନ ଯାହାକି ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ, ଯାହାକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଯାହା ଦେଓ ଯାହାକି ସୂଚନା ଦେଇଥିଲେ। ଆପଣ ତା ପୂର୍ବରୁ ଯଦି ଫର୍ମଟି ଆଜି ପକାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବର୍ଷକୁ ସିଏମ୍ କିଷାନ ତରଫରୁ 4000, ପିଏମ୍ କିଷାନ ତରଫରୁ 6000, ବର୍ଷକୁ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କ ପାଇଁ ବି ଖୁସି ଖବର, ଯାହାକି ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ହେଇଯାଉଛି। ଆପଣ ତା ପୂର୍ବରୁ ଖାଲି ଯଦି ସିଏମ୍ କିଷାନ ଜମିରେ ଖାଲି ଯେଉଁମାନେ ସିଏମ୍ କିଷାନ ଜମିରେ ଖାଲି କୃଷକମାନେ ପଇସା ପାଉଥିଲେ, ସେମାନଙ୍କୁ ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ କରାଯାଉଛି। ଆପଣ ସର୍ବପ୍ରଥମେ ପିଏମ୍ କିଷାନ ଲିଷ୍ଟରେ ନାମ ଚେକ୍ କରିନିଅନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆପଣ କେମିତି ଲିଷ୍ଟରେ ନାଁଟା ଆଡ଼୍ ହେବ ଜାଣିନେବା। ଆପଣ କିଛି କରିବାର ନାହିଁ, ଆପଣ ଖାଲି କୃଷକ ଓଡ଼ିଶା କରିନିଅନ୍ତୁ, ଅଟୋମେଟିକ୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଆପଣ ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ, ଚାଲନ୍ତୁ ଜାଣିନେବା। ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆସୁଥିବା ଆପଣଙ୍କୁ କେମିତି ବେନିଫିଟ୍ କରାଯିବ, ତାର ଆମ ଏକ ପଦକ୍ଷେପ, ଯାହାକି ଆପଣଙ୍କୁ ପ୍ରତିଦିନ ନ୍ୟୁଜ୍ ଆସିବ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଲିଷ୍ଟ ନାମ କେମିତି ଚେକ୍ କରିବେ। ସର୍ବପ୍ରଥମେ ଗୁଗଲକୁ ଯିବେ, ଲେଖିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିସାରିଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସୁଛି, ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଆସୁଛି, ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ସାଇଟ୍ଟି ଆସିଯିବ। ଦେଖନ୍ତୁ, ଏଇଭଳିଆ ସାଇଟ୍ଟି ଆସିସାରିଲା ପରେ ଦେଖନ୍ତୁ, ଏଇଭଳିଆ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଭଳିଆ ସାଇଟ୍ ଆସିଯିବ। ଦେଖନ୍ତୁ, ଏଇଭଳିଆ ସାଇଟ୍ ଆସିଯିବ। ଏଇଭଳିଆ ସାଇଟ୍ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ସେ ବେନିଫିସିଆରୀ ଲିଷ୍ଟ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଡେଟ୍ ହେଲା 7 ତାରିଖ 11 ମାସ 2024, 5:43 ପିଏମ୍ରେ ଆମେ ଦେଖିବାକୁ ଯାଉଛନ୍ତି। ପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ଦେଇଛି। ଆପଣଙ୍କ ଷ୍ଟେଟ୍, ଯେଉଁ ଷ୍ଟେଟ୍ଟି ହେଇଥିବ, ଆପଣ ଏଇଠି ଷ୍ଟେଟ୍ଟି ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟଟି ଆପଣ ଏଇଠି ଦେଇଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଏରିଆରେ ହେଇଥିବ, ସେ ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଏଇଠି ଦେଇଦେବେ। ତାପରେ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ଟି ହେଇଥିବ, ଆପଣ ସେ ବ୍ଲକ୍ଟି ଏଇଠି ଦେଇଦେବେ। ଦେଇସାରିଲା ତାପରେ ଭିଲେଜ୍ ଆସୁଛି। ଆପଣଙ୍କର ଯେଉଁ ଭିଲେଜ୍ ଏରିଆଟି ହେଇଥିବ, ସେ ଭିଲେଜଟି ଆପଣ ଏଇଠି ଦେଇଦେବେ। ତାପରେ ଗେଟ୍ ରିପୋର୍ଟ ଯେଉଁ ଅଛି, ଦେଖନ୍ତୁ, ଏଇ ଗେଟ୍ ରିପୋର୍ଟ ଉପରେ ଆମେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସୁଛି ପ୍ରଥମରେ 1ରୁ ସିରିଏଲ୍ ଆରମ୍ଭ, ଏରୁ 1ରୁ ଏରେ ଆରମ୍ଭ। ଆପଣଙ୍କର ଧରାକାର ଯେଉଁ ପ୍ରଥମ ଅକ୍ଷର ବି ଅଛି, ବିରେ ଦେଖିବେ, ସି ଅଛି, ସିରେ ଦେଖିବେ, ଏଗୁଡ଼ା ତଳକୁ ତଳକୁ ଦେଖି ସ୍କ୍ରୋଲ୍ କରି ଦେଖିଯିବେ। ଦେଖନ୍ତୁ, ଏଇଠି ଏମ୍ ପର୍ଯ୍ୟନ୍ତ ଏକ ପେଜ୍ରେ ଅଛି, ଦୁଇ ପେଜ୍ ବି ଫେର ଏଇଥିରେ କ୍ଲିକ୍ କରିବା। ଫେର ଏମ୍ର କିଛି ଷ୍ଟାର୍ଟିଂ ନେଲା, ଏମ୍ର କିଛି ରହିଯାଇଥିଲା, ଏମ୍ର କିଛି ରହିଲା। ତାପରେ ଏଇଭଳିଆ ଆପଣଙ୍କୁ ତଳୁ ତଳୁ ସ୍କ୍ରୋଲ୍ କରିଯିବେ। ଫେର ବି ଆ ଦେହରେ ଯଦି ଆପଣଙ୍କ ନାମ ନାହିଁ, ଯଦି ଆପଣଙ୍କର ଏସ୍ ଠୁ ଅଧିକ ଅଛି, S T U V W X, କେଉଁଟାରେ ପ୍ରଥମ ଅକ୍ଷର ରହୁଛି, ଫେର ଥ୍ରୀ ପେଜ୍, ଥାର୍ଡ଼ ପେଜ୍ ମଧ୍ୟ କ୍ଲିକ୍ କରିବେ। ଦେଖିଦେବେ, ଏଇଭଳିଆ ନୂଆ ନୂଆ ଆପଣଙ୍କର ଆଡ଼୍ ହେଇଯାଇଛି। ଆପଣ ଯଦି ଆଡ଼୍ ହେଇନି, ତାହେଲେ ଆପଣ ଚ୍ୟାନେଲକୁ କମେଣ୍ଟ କରି ଜଣାନ୍ତୁ, ଆମର ତାର ସଲ୍ୟୁସନ୍ କହିଦେବୁ। ତା ସହିତ ଆପଣ ଯଦି ସିଏମ୍ କିଷାନ ଯଦି ଆପଣ ଜମିରେ ପକାଇଛନ୍ତି, ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପିଏମ୍ କିଷାନ ତରଫରୁ ଆପଣଙ୍କୁ ସମସ୍ତ କିଛି ଧୀରେ ଧୀରେ ପହଞ୍ଚିଯିବ, ଯାହାକି ଆପଣଙ୍କୁ ବର୍ଷିକ 6000 ଓ ସିଏମ୍ କିଷାନ ତରଫରୁ 4000, ବାର୍ଷିକ 10,000 ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନର ତିନୋଟି କ୍ରାଇଟେରିଆ ରହୁଛି। ଗୋଟେ ହେଉଛି eKYC, ଗୋଟେ ହେଉଛି ଲ୍ୟାଣ୍ଡ ସିଡ଼ିଂ, ଗୋଟେ ହେଉଛି ଆଧାର ପେମେଣ୍ଟ। ଆପଣ ପ୍ରଥମେ eKYC ଆଧାର ସହିତ ଆଧାର ମୋବାଇଲ ନମ୍ବର କରିପାରିବେ ଆପଣଙ୍କର। ତାପରେ eKYCଟା ଆପଣଙ୍କର I scan କରିପାରିବେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କରିପାରିବେ, ଯେଉଁଟା ଆପଣଙ୍କର ଭଲ ହେବ ସେଇଟା କରିପାରିବେ। ତା ସହିତ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ, ଆଧାର ପେମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟରେ ଆଧାର ପେମେଣ୍ଟ, ଆପଣଙ୍କୁ ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଡାଇରେକ୍ଟ ଆସିପାରିବ। ତା ସହିତ ଆପଣଙ୍କର ହେଉଛି ଲ୍ୟାଣ୍ଡ ସିଡ଼ିଂ ୟେସ୍, ଏଇଟା ଯଦି ଆପଣଙ୍କର ଠିକ୍ ହେଇଯିବ, ତାହେଲେ ଆପଣଙ୍କର ଅଟୋମେଟିକ୍ ପେମେଣ୍ଟ ଗୁଡ଼ା ମିଳିଯିବ। ଲ୍ୟାଣ୍ଡ ସିଡ଼ିଂ ୟେସ୍ ଯଦି ଆପଣଙ୍କର ନ ଅଛି, ତାହେଲେ ଆପଣ ତୁରନ୍ତ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ଏ ତିନୋଟି ପିଏମ୍ କିଷାନ ଅପଡ଼େଟ୍। ତା ସହିତ ପିଏମ୍ କିଷାନ ଆଉ କିଛି ବି ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିନେବା। ପିଏମ୍ କିଷାନ ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସିଏମ୍ କିଷାନ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ଅଟୋମେଟିକ୍ ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ହେଇଯିବ। କୃଷକ ଓଡ଼ିଶା କରିନିଅନ୍ତୁ, ଆପଣଙ୍କର ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଆପଣଙ୍କର ଜାଣିଥିବେ, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି, ଆପଣଙ୍କର ବହୁତ ସମସ୍ୟା।
ଥିବ, ଆପଣଙ୍କର ମନ ଡାଉଟ୍। ବର୍ତ୍ତମାନ ଆପଣ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଷ୍ଟାଟସ୍ଟି ଶୋ ହୋଇଯିବ। ଆପଣଙ୍କର ଏଇଠି ସର୍ବପ୍ରଥମେ ଦେଖିବା ପାଇଁ ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି status show, status of self registration farmer, CSC farmer, ଏଇ ଯେଉଁ ଷ୍ଟାଟସ୍ ଅଫ୍ ସେଲ୍ଫ, ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବର, କ୍ୟାପଚା ଦେଇକି ଆପଣ ଡାଇରେକ୍ଟ ଦେଖିପାରିବେ। ଏଭଳି ଆପଣ ନିଜ ନାମରେ ନିଜର ଷ୍ଟାଟସ୍ଟି ଦେଖିପାରିବେ। ଆପଣ ଯଦି ସିଏମ୍ କିଷାନ ବା ଆପଣ ପିଏମ୍ କିଷାନ ପକାଇଥିବେ, ଆପଣ ନିଜର ଷ୍ଟାଟସ୍ଟି ଦେଖିପାରିବେ। ତା ସହିତ ଆପଣଙ୍କର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ଯାଉଥିଲେ, ଏଇଠି ବି ଅଛି। ତା ସହିତ ଆପଣ ଷ୍ଟାଟସ୍ ଯଦି ଆଗରୁ ପକାଇଛନ୍ତି ଫର୍ମଟି, ଆପଣଙ୍କର କ'ଣ ଅଛି ଷ୍ଟାଟସ୍, ଏଇ ଯେଉଁ ଏଇ ଷ୍ଟାଟସ୍ଟି ଅଛି। ଦେଖନ୍ତୁ, ଗୁଗଲକୁ ସର୍ବପ୍ରଥମେ ଯିବେ। ଗୁଗଲରେ ଲେଖିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିଦେଲେ ପ୍ରଥମେ ୱେବସାଇଟ୍ ଆସିଯିବ। ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି ପିଏମ୍ କିଷାନ। ପିଏମ୍ କିଷାନ ଲେଖିଦେଲେ ପ୍ରଥମେ ଏଇ ଯେଉଁ ୱେବସାଇଟ୍ ଆସୁଛି, ସେଇଟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇଭଳିଆ ଆସିଲା ପରେ ବର୍ତ୍ତମାନ ଯଦି ଆପଣଙ୍କର ପଇସାଟି କିଛି କିସ୍ତି ଆସିଛି, ପେଣ୍ଡିଂ ହେଇକି ଅଛି, ତ ଆପଣ ଇ କେୱାଇସି କରିବାକୁ ବାଧ୍ୟତାମୂଳକ। ଏଇ ଇ କେୱାଇସି କରିବା ପାଇଁ ଆପଣଙ୍କର ଆଧାର ନମ୍ବର କରିପାରିବେ। ତାପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ, ଷ୍ଟାଟସ୍ ଅଫ୍ ସେଲ୍ଫ କରିପାରିବେ। ଆପଣ ଯଦି ଡକ୍ୟୁମେଣ୍ଟ କିଛି ଅପଡ଼େଟ୍ କରିବା ପାଇଁ ଥିବ, କରିପାରିବେ। ନୋ your status କରିପାରିବେ, ଅପଡ଼େଟ୍ ମୋବାଇଲ୍ ନମ୍ବର କରିପାରିବେ, ନେମ୍ ଅଫ୍ କରେକ୍ସନ୍ କରିପାରିବେ, ଅନଲାଇନ୍ ରିଫଣ୍ଡ କରିପାରିବେ, ହେଲ୍ଥ ଟିପ୍ସ କରିପାରିବେ, ଡାଉନଲୋଡ଼ ପିଏମ୍ କିଷାନ ଆପ୍ କରିପାରିବେ। ଏଇଭଳି ଆପଣ ଯେଉଁଗୁଡ଼ା ଭଲେଣ୍ଟିୟର ସରେଣ୍ଡର କରିପାରିବେ, ବେନିଫିସିଆରୀ ଲିଷ୍ଟ କରିପାରିବେ। ଏଇଭଳି ଆପଣଙ୍କର ଯେଉଁଟା ଅସୁବିଧା ହେଇଥିବ, ସେଇଭଳି ଆପଣ କରିପାରିବେ। ତା ସହିତ ଆପଣଙ୍କର ଯଦି ସିଏମ୍ କିଷାନ କୌଣସି ଟ୍ରବୁଲ୍ ଅଛି, ଆପଣ ଯଦି କିଛି କୌଣସି ଭୁଲ ଅଛି, ତାହେଲେ ଆପଣ ତୁରନ୍ତ କରିନିଅନ୍ତୁ। ତୁରନ୍ତ କରିବା ଦ୍ୱାରା ସିଏମ୍ କିଷାନ ତରଫରୁ ଆପଣ ସମସ୍ତ କିସ୍ତି ମିଳିପାରିବ। ଯାହାକି ଆପଣଙ୍କର ସିଏମ୍ କିଷାନ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ, ଯାହାକି ଆଜି। ତା ପୂର୍ବରୁ ଆପଣ ଯଦି କରୁନାହାନ୍ତି, ସିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ମିଳିପାରିବ ନାହିଁ। ତା ସହିତ ଆପଣଙ୍କର ମନରେ ଯଦି ଆସୁଥିବ, ଆମର ପିଏମ୍ କିଷାନ ତରଫରୁ 36,000 କେମିତି ମିଳିବ, ଆମେ କେମିତି ଜାଣିବୁ? ଆପଣ ଜାଣିଥିବେ, 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କର ଯାହାକି 18ଟା କିସ୍ତି, 18 ଦୁନେ 36,000 ଆପଣଙ୍କୁ ଯାହାକି 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ମିଳିନଥିବ। ସେଥିପାଇଁ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ମିଳିନି ବୋଲି ଆପଣଙ୍କୁ ମୋଟ ଉପରେ 36,000 ମିଳିବ। ସେଥିପାଇଁ ଆପଣ ତୁରନ୍ତ ଯେଉଁ କ୍ରାଇଟେରିଆ ଗୁଡ଼ାକ କହିଲୁ, ତା ଗୁଡ଼ାକ କମ୍ପ୍ଲିଟ୍ କରିନିଅନ୍ତୁ। କମ୍ପ୍ଲିଟ୍ କରିବା ଦ୍ୱାରା ପିଏମ୍ କିଷାନ ତରଫରୁ ଆପଣଙ୍କୁ ସମସ୍ତ କିସ୍ତି ଧୀରେ ଧୀରେ ମିଳିଯିବ। ତା ସହିତ ଆପଣଙ୍କର ଯେକୌଣସି କମ୍ପ୍ଲେନ୍ ଅଛି, ସରକାରଙ୍କ ବିଭିନ୍ନ ଯୋଜନା ଆପଣ ବେନିଫିଟ୍ ନେଇପାରୁନା, ସର୍ବପ୍ରଥମେ ଆମ ଚ୍ୟାନେଲକୁ କମେଣ୍ଟ କରିନିଅନ୍ତୁ। ଆପଣ ଯଦି ସ୍କିପ୍ କରିଦେଉଛନ୍ତି, ଆପଣ ଭିଡ଼ିଓ କିଛି ଜାଣିପାରିବେନି। ସେଥିପାଇଁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଶେଷ ଯାଇ ଦେଖିନିଅନ୍ତୁ। ତା ସହିତ ଆପଣଙ୍କର ମନ ଯାହାକି ସିଏମ୍ କିଷାନ ବିଷୟରେ ଆମେ କଥା ନେବା। ଚାଲନ୍ତୁ, ବର୍ତ୍ତମାନ ସିଏମ୍ କିଷାନ ଲେଖିଦେବା। ସିଏମ୍ କିଷାନ ଯଦି ଆପଣ ଭୂମିହୀନରେ ଫର୍ମଟି ପକାଇଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ ଯାହାକି ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ପ୍ରଥମ କିସ୍ତିରେ 5,000, ସେକେଣ୍ଡ କିସ୍ତିରେ 5,000, ଥାର୍ଡ଼ କିସ୍ତିରେ 2500, 12,500 ମିଳିବ। ଯଦି ଆପଣ ଭୂମିହୀନ ଚାଷୀଟି ଆପଣ ଭୁଲରେ ଆପଣ ଜମି, ଆପଣ ଯଦି କ୍ଷୁଦ୍ର ନାମ ଚାଷୀଟି ଯଦି ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ୍ 2019ରୁ 2024 ମଧ୍ୟରେ ହେଇଯାଇଛି, ତାହେଲେ ଆପଣ ବର୍ତ୍ତମାନ ପାଇଁ ଆଜି ମଧ୍ୟରେ କରିପାରିବେ। ଆପଣ କୃଷକ ଓଡ଼ିଶା ନିଜ ଜମି ପଟ୍ଟା ଦେଇକି ଆପଣ ଭୂମିହୀନରୁ ଜମିରୁ ଜମି ହେଇପାରିବେ। ଜମିହୀନ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆଉ ସିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ସିଏମ୍ କିଷାନ ତରଫରୁ 4000, ପିଏମ୍ କିଷାନ 6000, ମୋଟ ଆପଣଙ୍କୁ 10,000। ପିଏମ୍ କିଷାନ ତରଫରୁ ଯାହାକି ଏକ୍ସଟ୍ରା 36,000, କାରଣ ଆପଣ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କିସ୍ତି ମିଳିପାରିନି, ଯାହାକି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନରେ ଯେକୌଣସି ଡାଉଟ୍ ଥିବ, ଯେକୌଣସି ଅଭିଯୋଗ ଥିବ, ଆପଣ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିପାରିବେ। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଯୋଗ୍ୟ ଭୂମିହୀନ କୃଷି ପରିବାର 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣେଇବା, ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ଯାହାକି କ୍ଷୁଦ୍ର ନାମମାତ୍ର ଗ୍ରାମାଞ୍ଚଳ ଯେଉଁମାନଙ୍କର 5 ଏକର ଜମି ଥିବ, ତାହା ବାଧ୍ୟତାମୂଳକ ରଖାଯାଇଛି। ଆପଣଙ୍କର ଯଦି କୌଣସି ତ୍ରୁଟି ରହୁଛି ଆମ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ସର୍ବପ୍ରଥମ ଆମ ଚ୍ୟାନେଲ୍ କମେଣ୍ଟ କରିନିଅନ୍ତୁ। ସରକାରଙ୍କ ବିଭିନ୍ନ ଯୋଜନାର ବେନିଫିଟ୍ ନେବା ପାଇଁ ସର୍ବପ୍ରଥମ ଆମ ଚ୍ୟାନେଲକୁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସର୍ବଦା ଆପଣଙ୍କ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।